ପରିଚୟ?
ମୋ ନାଁ ମୁରଲୀଧର ଦେହୁରୀ। ଆଉ ଆମ ଏଇ ହୁଲୁସିଆଁର। ଆଉ ଆମର ଏ ମା ଠାକୁରାଣୀ ବହୁତ ବର୍ଷ ହେଲାଣି ବି ଆମେ ଆସିଛୁ, ଇଏ କରୁଛୁ। ତାପରେ ଆହୁରି ଆମ ଆଗରୁ ବି ବହୁତ ଆମ ପୂର୍ବପୁରୁଷମାନେ ବି ସେମାନେ କରୁଥିଲେ। ତାପରେ ଏବେ ବି ଆମେ କରୁଛୁ, ଚାଲିଛି। ମାଆଙ୍କର ଦୟା, ସେ ମା ତା ପାଖକୁ ଯିଏ ଆସେ, ସେ କେବେ ଖାଲି ହାତରେ କାହାକୁ ଫେରାଏନି। ସେ ତାକୁ ଯେମିତି ହେଲେ ମାନେ ଇଏ କରାଏ। ଆଉ ଏଇଭଳିଆ ଏମିତି ଚାଲିଛି ଆମ ମା ଇଏଙ୍କର। ଆଉ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଜିତ ଖିଲାର। ମୁଁ ଏଇ ଉଲୁସିଂ ଆମର ମା ଦକ୍ଷିଣ କାଳୀଙ୍କର ସେକ୍ରେଟାରୀ ମୁଁ।
ମାଙ୍କ ବିଷୟରେ କ'ଣ କହିବେ ଆପଣ?
ମାଆଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। ଯେହେତୁ ପୂର୍ବପୁରୁଷରୁ ଏଇ ଆମର କାଳୀ ମନ୍ଦିରର ବହୁତ, ଆମେ ତ ଜନ୍ମକର୍ମ ନାହିଁ ମନ୍ଦିର ବିଷୟରେ, ତଥାପି ଆମ ଯେହେତୁ ମନ୍ଦିର ବିଷୟରେ ଆମେ ଦାୟିତ୍ୱରେ ଅଛୁ। ମାଆଙ୍କର ଯାତ୍ରା ହେଉ, ଦୀପାବଳି ହେଉ, ଏସବୁଥିରେ ବହୁତ ଆମେ ଆଗ୍ରହ କରୁ।
ଆପଣ କେତେ ବର୍ଷ ହେଲାଣି ମାଙ୍କ ସେବାରେ ଲାଗିଛନ୍ତି?
ମୁଁ ସେବାରେ 7 ବର୍ଷ ହେଇଗଲାଣି ଏଇ ସେବାରେ ରହିବାରେ, ମାଆଙ୍କ ସେବାରେ। ତାଙ୍କୁ
ମାଙ୍କ ବିଷୟରେ କ'ଣ କହିବେ ଆପଣ?
ମାଆଙ୍କର ଯାତ୍ରାକୁ ଆମେ ଅପେକ୍ଷା କରୁଥାଉ। ମାଆଙ୍କର ଯାତ୍ରା ଗୋଟେ ଅନୁଭୂତି ଯାତ୍ରା, ମାନେ କି ଯେଉଁଟାକି ମାଆଙ୍କୁ ଯେଉଁଟା କେବେ ବି କେଉଁ ମାନେ କୌଣସି ଲୋକ ବି କେବେ ଖାଲି ହାତରେ ଫେରି।
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ବିନୟ ପେଣ୍ଠୋଇ।
ମାଙ୍କର ଆପଣ କ'ଣ କରନ୍ତି?
ମାଆଙ୍କର ସେବା, ପୂଜକ ହିସାବରେ ମୁଇଁ ପୂଜା କରେ ମାଆଙ୍କର।
ପୂଜକ ହିସାବରେ ଅଛନ୍ତି। ତ କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ ଆପଣ?
ମାଆଙ୍କ ବିଷୟରେ ଆଉ କ'ଣ, ପୂଜା ଆରାଧନା ତ ସବୁ ଚାଲିଛି, ଠିକ୍ ଠାକ୍ ଚାଲିଛି। ମାଆଙ୍କର ଏତିକି କରୁଣା କୃପାରୁ ଆମେ ଏତିକି ମାଆଙ୍କୁ ଆଗେଇ ନେଇଛୁ। ଏତିକି ଭଲ ଗାଁବାସୀ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଭଲ ଅଛନ୍ତି। ପୂଜା
କେତେ ବର୍ଷ ହେଲାଣି ଆପଣ ସେବାୟତ ହିସାବରେ ଅଛନ୍ତି?
22-23 ବର୍ଷ ହେଲାଣି ଆଉ।
22-23 ବର୍ଷ ହେଇଗଲା।
ହୁଁ।
ତ କେମିତି କ'ଣ ମାଙ୍କ ସେବା କଲେ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ମାଆଙ୍କ ସେବା କିଏ ପାଉଛି କରିବା ପାଇଁ? କିନ୍ତୁ ଆମେ ଏତିକି ଭାଗ୍ୟ ମାଆଙ୍କ କରୁଣାରୁ ପାଇଛି, ମାଆଙ୍କ ସେବା କରିବା ପାଇଁ ଭଲ ଲାଗୁଛି ମୋତେ।